ରାଇରଙ୍ଗପୁର ପୌରାଞ୍ଚଳ ଅନ୍ତର୍ଗତ କୁଚେଇବୁଢୀ ଗ୍ରାମରେ ମା ଲକ୍ଷ୍ମୀ ମନ୍ଦିର ପ୍ରତିଷ୍ଠା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ 22 ତାରିଖ ଶୁକ୍ରବାର ସନ୍ଧ୍ୟାରେ ଅଙ୍କୁରୋପଣ, ଧନ୍ୟାଧିବାସ, ମଣ୍ଡପ ଶୋଧନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ହେଇଛି ଗ୍ରାମରେ ଉପସ୍ଥିତ ହେଇଛି। ଆପଣମାନେ ଜାଣିଥିବେ, ଆଜକୁ 40 ବର୍ଷ ହେଲାଣି ଏହି ପୀଠରେ ମାଆଙ୍କର ମୃଣ୍ମୟୀ ପ୍ରତିମା ପୂଜା ହେଉଥିଲା। ଏଠି ସମସ୍ତ ଉଦ୍ୟୋକ୍ତା, ସମସ୍ତ ଭକ୍ତବୃନ୍ଦ ଏଠି ମିଶି ସମସ୍ତେ ମାଆଙ୍କର ବାର୍ଷିକ ମୃଣ୍ମୟୀ ପ୍ରତିମା ପୂଜା କରୁଥିଲେ। କିଛି ଭକ୍ତମାନଙ୍କର ମାନସିକ ସ୍ତରରେ ଗୋଟେ କଥା ଆସିଲା ଯେ ଆମେ ମାଆଙ୍କର ଗୋଟେ ଭବ୍ୟ ମନ୍ଦିର ତିଆରି କରିବା। ଏହି ମନ୍ଦିର ତିଆରି କରିବା ପାଇଁ ସେମାନେ ଯେତେବେଳେ ମାନସିକ ସ୍ତରରେ ପ୍ରସ୍ତୁତ ହେଲେ, ସେମାନଙ୍କର ପୁରୋଧା ଯିଏକି ଟିକିଲ ନନା, ସେ ତାଙ୍କୁ ସହଯୋଗ କରିଥିଲେ ଏବଂ ସମସ୍ତଙ୍କର ଭକ୍ତ ଏବଂ ପୁରୋଧାଙ୍କର ସହଯୋଗରେ ଏହି ମନ୍ଦିରଟି ଗଢ଼ି ଉଠିଥିଲା। ଏହି ମନ୍ଦିରକୁ ପ୍ରତିଷ୍ଠା କରିବା ପାଇଁ ଆମମାନଙ୍କୁ ବି ଯାଜପୁରରୁ ଡାକରା ଆସିଥିଲା ଆଉ ସମସ୍ତ ପଣ୍ଡିତମାନଙ୍କୁ ଆଣି ମୁଁ ମାଆଙ୍କ ମନ୍ଦିର ପ୍ରତିଷ୍ଠା ଆରମ୍ଭ କରିଥିଲୁ। ଆଜକୁ 4 ଦିନ ହେଲାଣି। ପ୍ରଥମ ଦିନ ମାଆଙ୍କର ଅଙ୍କୁରାରୋପଣ, ଅଧିବାସ, ଧାନ୍ୟାଧିବାସ ହେଇଥିଲା ଏବଂ ଦ୍ୱିତୀୟ ଦିନ କଳସ ଯାତ୍ରା ହେଇ ମାଆଙ୍କର ଅଗ୍ନିସ୍ଥାପନ ହେଇଥିଲା। ଅଗ୍ନିସ୍ଥାପନ ପରେ ମାଆଙ୍କର ମହାସ୍ନାନ, ମନ୍ଦିର ମହାସ୍ନାନ, ତାପରେ ମାଆଙ୍କର ଶୟନ ହେଇଥିଲା। ଦ୍ୱିତୀୟ ଦିନ ପ୍ରତିଷ୍ଠା ଦିବସ ଥିଲା, ସେଇଥିପାଇଁ ମାଆଙ୍କର ଏବଂ ମନ୍ଦିରର ନ୍ୟାସ ହେଇଥିଲା ଏବଂ ପିଣ୍ଡିକା ସ୍ଥାପନ ହେଇଥିଲା। ତାପରେ ମାହେନ୍ଦ୍ର ବେଳାରେ ମା ମନ୍ଦିରକୁ ପ୍ରବେଶ କରିଥିଲେ, ମାଆଙ୍କର ନ୍ୟାସ ହେଇଥିଲା, ଗୁପ୍ତ ସେବା ହେଇଥିଲା। ଏ ଗୁପ୍ତ ସେବା ପରେ ସମସ୍ତ ଭକ୍ତମାନଙ୍କର ଆକାଂକ୍ଷା କାମନାକୁ ପୂର୍ଣ୍ଣ କରିବା ପାଇଁ ମା ସିଂହାସନରୁ, ରତ୍ନ ସିଂହାସନରୁ
ନମସ୍କାର, ମୁଁ ଲିଜୁନ ମଦର। ଆଉ କୁହାଯାଏ ନା କି ମନ୍ଦିରରେ ସବୁଠୁ ପଜିଟିଭ ଉର୍ଜା ଥାଏ, ମାନେ ଯେତେ ବି ଦେବାଦେବୀଙ୍କର ସବୁ ଆଶୀର୍ବାଦ ଥାଏ, ସବୁକିଛି ଏଇ ମନ୍ଦିର ଆସିକି ମାନେ ସ୍ଥାପିତ ହୁଏ। ତ ସେଇଥିପାଇଁ ମାନେ ବହୁତ ହି ପଜିଟିଭ ଭାଇବ୍ରେସନ୍ସ ଫିଲ୍ ହେଉଛି। ନିଶ୍ଚିତ ଭାବେ ଗତ 4 ଦିନରୁ ପ୍ରତିଷ୍ଠା କାର୍ଯ୍ୟକ୍ରମ ଏଇଠି ଆରମ୍ଭ ହେଇଥିଲା ଆଣ୍ଡ ଆଜି ପୂର୍ଣ୍ଣ ଆହୁତି ହେବ। ତ ସେଇଥିପାଇଁ ବହୁତ ଖୁସି ଲାଗୁଛି କି ଆମ ସାହିରେ ଗୋଟେ ମାନେ ଲକ୍ଷ୍ମୀଙ୍କର ମନ୍ଦିର ସ୍ଥାପିତ ହେଲା। ଆଉ ନିଶ୍ଚିତ ଭାବେ ସିଏ ହିଁ ଦୁର୍ଗା, ସିଏ ହିଁ କାଳୀ, ସିଏ ହିଁ ସବୁ ଶକ୍ତିର ରୂପ। ତ ସେଇଥିପାଇଁ ବହୁତ ଖୁସି ଲାଗୁଛି କି ସବୁ ମାନେ ମାଆଙ୍କର ଆଶୀର୍ବାଦ ଏଇ ମନ୍ଦିରରେ ଅଛି। ଆଉ ଆମେ ଯେତେବେଳେ ବି ଚାହିଁବା ଆସିକି ମାଆଙ୍କର ପୂଜା କରିପାରିବା। ଆଉ ସବୁ ଯେ ଯେତେ ପଜିଟିଭ ଉର୍ଜା ଅଛି, ସେଇଟା ନିଶ୍ଚିତ ଭାବେ ଏଇ ଭାଇବ୍ରେସନ୍ ଫିଲ୍ ହେଉଛି କି ମନ୍ଦିରର ଆସିକି।
ଜୟ ମା ଲକ୍ଷ୍ମୀ। ମୁଁ ଏ ମନ୍ଦିର କମିଟିର ପ୍ରେସିଡେଣ୍ଟ ସଞ୍ଜୟ ସାହୁ। ଆଉ ଆମର ଦୀର୍ଘ 7 ମାସ ଧରି ମନ୍ଦିର ନିର୍ମାଣ ଚାଲିଥିଲା। ଏ ମାସ 22 ତାରିଖ ଦିନ ମାଆଙ୍କର ମନ୍ଦିର ପ୍ରତିଷ୍ଠା ଦିବସ ପାଇଥିଲା। 22 ତାରିଖ ଦିନ, 23 ତାରିଖ ଦିନ ଘଟ ଆସିଥିଲା। ନନା ଯାହା ଆମକୁ ଆପଣ ମୁଖ୍ୟ ପୂଜାରୀ ଆପଣଙ୍କୁ ପରାମର୍ଶ ଦେଉଥିଲେ। ଆଜି ତା'ର ଅନ୍ତିମ ଦିନ 25 ତାରିଖ। ଆଉ ପୂର୍ଣ୍ଣିମା ଆରତୀ ପରେ ମା କାଲି ସକାଳୁ ସମସ୍ତ ଭକ୍ତଙ୍କୁ ଦର୍ଶନ ଦେବେ। ମାଆଙ୍କର ସକାଳ ସବୁଦିନ ସକାଳ ସନ୍ଧ୍ୟା ପୂଜା ହେବ। ଏହା ଆପଣଙ୍କ ଦ୍ୱାରା ରାଇରଙ୍ଗପୁରବାସୀ ସମସ୍ତଙ୍କୁ ନିମନ୍ତ୍ରଣ, କମିଟି ତରଫରୁ ଆପଣଙ୍କୁ ନିମନ୍ତ୍ରଣ ରହିଲା।
23 ତାରିଖ ଶନିବାର ଦିନ ସକାଳେ ଖଡ଼ଖାଇ ନଦୀରୁ ମହିଳାମାନଙ୍କ ଦ୍ୱାରା 156 କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। ମାଙ୍କର ନଗର ପରିକ୍ରମା, ଯଜ୍ଞ ଆରମ୍ଭ, ଅଗ୍ନି ସ୍ଥାପନ, ମାଙ୍କର ମନ୍ଦିରର ମହାସ୍ନାନ, ଶୟନ, ମୂଳମନ୍ତ୍ର ହବନ ପୂଜକଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିଲା। 24 ତାରିଖ ରବିବାର ଦିନ ପ୍ରାତଃ ବେଦପାଠ, ସୂର୍ଯ୍ୟପୂଜା, ଗୋପୂଜା, ଗୁରୁପୂଜା, ପିତୃମାତୃ ପୂଜା, ମା ଓ ମନ୍ଦିର ମହାନ୍ୟାସ, ପ୍ରାଣ ପ୍ରତିଷ୍ଠା, ଚକ୍ର କଳସ ସ୍ଥାପନ, ଧ୍ୱଜାରୋପଣ, ପାର୍ଶ୍ୱଦେବତା ଓ ମାଙ୍କ ମନ୍ଦିର ପ୍ରବେଶ, ମୂଳମନ୍ତ୍ର ହବନ, ପ୍ରସାଦ ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅନ୍ତିମ 25 ତାରିଖ ଦିନ ସୋମବାର ଦିନ ସକାଳେ ମଙ୍ଗଳାଷ୍ଟକ ପାଠ, ଆଦିତ୍ୟ ପୂଜନ, ଗୋମାତା ପୂଜନ, ପରମଗୁରୁ ପୂଜନ, ମାଙ୍କ ଷୋଡ଼ଶ ଉପଚାର ପୂଜନ, ନବଯୌବନ ଦର୍ଶନ, ଚଣ୍ଡୀ ମହାଯଜ୍ଞ ଓ ପୂର୍ଣ୍ଣାହୁତି ହୋଇଥିଲା। ସମସ୍ତ ଭକ୍ତଙ୍କୁ ଅନ୍ନପ୍ରସାଦ ବଣ୍ଟନ କରାଯାଇଥିଲା। ହଜାର ହଜାର ଶ୍ରଦ୍ଧାଳୁମାନେ ପ୍ରତିଷ୍ଠା ଉତ୍ସବରେ ଯୋଗ ଦେଇ ମାଙ୍କ ଆଶୀର୍ବାଦ ଗ୍ରହଣ କରିଥିଲେ। କୁଚେଇବୁଢୀ ଗ୍ରାମରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ମୟୂରଭଞ୍ଜ ରାଇରଙ୍ଗପୁର ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।